ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମୟରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ପୁଣି ଥରେ ଆଦି ଆଜି ମୁକ୍ତିଙ୍କ ଇମୋସନରେ ପଡ଼ି ମୁକ୍ତିଙ୍କୁ ଆଜି ଜାବୁଡ଼ି ଧରି ତାଙ୍କୁ ଘରର ଏରୁଣ୍ଡି ବନ୍ଧ ପାର କରିଦେଇଛନ୍ତି। ଆଉ ଏହାପରେ ସାରା ପରିବାର ଲୋକମାନେ ବହୁତ ଖୁସି ହୋଇଯାଇଛନ୍ତି। ଲାଲି ପିଇସି ଏହା ଦେଖି ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ? ଏବେ କ'ଣ ଆଦିଙ୍କ ମନ ଏବେ କ'ଣ ଧୀରେ ଧୀରେ ଚେଞ୍ଜ ହୋଇଗଲାଣି କି? ମୁକ୍ତିଙ୍କୁ କ'ଣ ସେ ଧୀରେ ଧୀରେ ଭଲ ପାଇ ବସିଲେଣି କି ନା? ଆଗକୁ ଏଇ ସିରିଏଲରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ, ଆଉ ଏଥିରେ ଆଦି ଓ ମୁକ୍ତିଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଆଦି ଓ ମୁକ୍ତିଙ୍କ ପ୍ରେମ ସମ୍ପର୍କରେ ପୁଣି ଥରେ ପରୀକ୍ଷା ପରେ ପରୀକ୍ଷା ଏବେ ଦେଇ ଚାଲିଛନ୍ତି ମୁକ୍ତି। ଆଜି ମୁକ୍ତି ଆଉ ଆଦି ଏ ଘରକୁ ଏଣ୍ଟ୍ରି କରିବେ। ଆଜି ଲାଲି ପିଇସି ଗୋଟେ କଳସୀ ରଖିଥିବେ ଆଉ କହିବେ, କଳସୀକୁ ଗୋଇଠା ମାରି ତୁ ଏ ଘରକୁ ପାଦରେ ଥିବା ଅଳତା, ଥାଳିରେ ଥିବା ଅଳତାରେ ତୁ ପାଦ ଥୋଇ ଘରକୁ ପାଦରେ ଏ ଘରକୁ ତୁ ଲକ୍ଷ୍ମୀ ପାଦ ପକାଇ ଆସିବୁ। କିନ୍ତୁ ସେଇ ଥାଳିରେ ଥିବା ଅଳତା ପାଣିରେ ଯେତେବେଳେ ମୁକ୍ତି ପାଦ ପକାଇବେ, ତାଙ୍କ ପାଦରେ ବହୁତ ସାରା କାଚ ତା ଭିତରେ ପଡ଼ିଥିବ, କାଚ ତାଙ୍କ ପାଦରେ ପଶିଯିବ। ତାପରେ ମୁକ୍ତି ଚିଲାଇବାକୁ ଲାଗିବେ। ତାପରେ ଆଦି କହିବେ, ଏଥିରେ କାଚ କିଏ ପକାଇଲା? ତାପରେ ମୁକ୍ତି କହିବେ, ତୁମକୁ କହିବା ଯା ନ କହିବା ସେଇଆ, ତୁମେ ତ ମୋତେ ତ ଭୁଲ ବୁଝିବ ନା, ମୁଁ ସେମିତି ଏହି କଷ୍ଟ ସହି ପୁଣି ଥରେ ଏ କାମ କରିନେବି। କିନ୍ତୁ ଆଦି କହିବେ, ତମ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ତାଙ୍କୁ ଟେକିକି ଧରିକି ସାତ ପାଦ ଆସିବେ, ତାପରେ ଘରକୁ ଏଣ୍ଟ୍ରି କରିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଆଦି ଆଉ ମୁକ୍ତିଙ୍କ ପ୍ରେମ ସମ୍ପର୍କକୁ ଦେଖି ସାରା ପରିବାର ଲୋକମାନଙ୍କ ବହୁତ ଖୁସି ହୋଇଯାଉଥିବେ। ଖାସ କରି ଲାଲି ପିଇସି ନିଜକୁ ବହୁତ ଖୁସି ଅନୁଭବ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।